ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତ ଆପଣମାନେ ଯେଉଁ ପୋଷ୍ଟାଲ୍ GDS post ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଫ୍ରେଣ୍ଡସ୍ ଆଜି ରେଜଲ୍ଟ ଆସିଯାଇଛି। ଆଜି ଏଇ ଭିଡ଼ିଓରେ ଆମେ ଦେଖିବା ଯେ ଆପଣମାନେ କେମିତି ଏହି ରେଜଲ୍ଟଟିକୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, GDS online engagement schedule 2I July 2023, list I for shortlist candidates publish excepted Manipur division। ମାନେ ଆପଣଙ୍କର ମଣିପୁର ଡିଭିଜନକୁ ଛାଡ଼ିଦେଲେ ଭାରତର ସମସ୍ତ ଡିଭିଜନ ପାଇଁ ବର୍ତ୍ତମାନ ସମୟରେ ଆପଣଙ୍କର ସର୍ଟଲିଷ୍ଟ ଆମେ ରେଜଲ୍ଟ ଆସିଯାଇଛି। ତ ଆଜି ଆମେ ଦେଖିବା ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ ଯେ ଆପଣମାନେ କେମିତି ସେ ରେଜଲ୍ଟଟିକୁ ଚେକ୍ କରିପାରିବେ। ତ ରେଜଲ୍ଟଟିକୁ ଚେକ୍ କରିବାକୁ ହେଲେ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଏଇ ପୋଷ୍ଟରେ ଆବେଦନ କରିଥିଲେ, ସିମ୍ପଲି ଆପଣମାନେ ଗୁଗୁଲରେ ଟାଇପ୍ କରିବେ IndiaPostGDSonline.gov.in। ତାପରେ ଆପଣମାନେ ତଳକୁ କେମିତି ପଳେଇ ଆସିବେ, ୱେବସାଇଟ୍ଟି ଏଇଭଳିଆ ଓପେନ୍ ହେଇଯିବ। ତଳେ ଆସିଲା ପରେ ଏଠି ଦେଖନ୍ତୁ, ଏଠି ଦେଖିପାରୁଥିବେ GDS 2023 schedule 2I shortlist candidates। ତ ଆପଣମାନେ ସେମିତି ତଳେ ଏଠି କ୍ଲିକ୍ କରିବେ ଏଇଠି, ଠିକ୍ ଅଛି। ତ ଏଇଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଷ୍ଟେଟ୍ ଗୁଡ଼ାକ ଶୋ କରିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ମଣିପୁରକୁ ଛାଡ଼ିକି ଭାରତରେ ଯେତିକି ବି ସବୁ ଷ୍ଟେଟ୍ ଅଛି, ସେସବୁ ଆସିଯିବ। ତ ଏଠି ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ଆପଣଙ୍କର ଓଡ଼ିଶାକୁ ଏଠି ଚୁଜ୍ କରିବେ, ଠିକ୍ ଅଛି। ଆମେ ଓଡ଼ିଶାକୁ ଯେମିତି ଚୁଜ୍ କରିବେ, ତ ଓଡ଼ିଶା ଉପରେ ଯେମିତି ଆପଣମାନେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଅଟୋମେଟିକାଲି ଓଡ଼ିଶାର ରେଜଲ୍ଟଟି ଏଠି ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ରେଜଲ୍ଟଟି। ଏଠି ଦେଖିପାରୁଥିବେ, ଗ୍ରାମୀଣ ଡାକ ସେବକ online engagement schedule 2I July 2023 Odisha circle list, ଠିକ୍ ଅଛି, ଦେଖିପାରୁଥିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଆପଣଙ୍କ ଡିଭିଜନ୍ ଦେଖିପାରୁଥିବେ, office, post name, post community ଆଉ ଆପଣଙ୍କର ଏଠି ରୋଲ୍ ନମ୍ବର ଦେଖିପାରୁଥିବେ, କେତେ ପରସେଣ୍ଟ ମାର୍କ ଏଟା ସେଠି ମଧ୍ୟ ଏଠି ଦେଖିପାରୁଥିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସବୁଠୁ ମେନ୍ କଥା, ଆପଣମାନେ ଯେତେବେଳେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରିବେ, ଆପଣଙ୍କର ରୋଲ୍ ନମ୍ବର ଅନୁସାରେ ଯେଉଁ ଡିଭିଜନର ଥିବ, ଏଠି ଦେଖିପାରୁଥିବେ document to be verify with, ଆପଣଙ୍କର ଯାହା ବି ଦେଖିପାରୁ ତଳେ ଯେଉଁ ଆପଣଙ୍କର ସିଧାରେ ଯେଉଁ ଆପଣଙ୍କର ଡିଭିଜନ୍ ଥିବ, ସେଇ ଡିଭିଜନରେ ଯାଇକି ଆପଣମାନେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରିବେ। ଯଦି ଆପଣମାନେ ଅଲଗା କୌଣସି ଜାଗାରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରୁଛନ୍ତି, ତାହେଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କ୍ୟାନସେଲ୍ କରିଦିଆଯିବ। ସେଇଭଳି ଭାବରେ ଫ୍ରେଣ୍ଡସ୍, ଆପଣମାନେ ଗ୍ରାମୀଣ ଡାକ ସେବକ ବା GDS poster ଯେଉଁ ଅନଲାଇନ୍ ଏଙ୍ଗେଜମେଣ୍ଟ ହେଇଥିଲା, ଯେଉଁ ଆପ୍ଲାଏ କରିଥିଲେ, ତା'ର ରେଜଲ୍ଟଟିକୁ ଆପଣମାନେ ଏଇଭଳି ଡାଉନଲୋଡ଼ କରିପାରିବେ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।